ତ ସାଙ୍ଗମାନେ, ନନଭେଜ୍ ଦିନ ତ ନନଭେଜ୍ ଦିନମାନଙ୍କରେ ମୋତେ ଲାଗେ କି ମୋର ଖାଇବା ଠାରୁ କାମ କରିବା ବେଶୀ, କାରଣ ସେଦିନ ମାନେ ଆମ ଘର ଗୋଟେ ବି ଆଉ ବାସନ ଫାଙ୍କା ନଥାଏ, ସବୁ ବାସନ ଆଇଁଷ। ତାପରେ ଗ୍ୟାସ୍ ପୋଛା, ଘର ପୋଛା, ବହୁତ କାମ ଲାଗେ। ଏଇଠି ଦେଖନ୍ତୁ, ମୋ ଝିଅ କେମିତି ପୁରା ପଣ୍ଡିତ ହେଇଯାଇଛି। ଆପଣମାନେ ଯାହାର ପାଠ ପଢ଼ିବାର ଅଛି, ମୋ ଝିଅ ପାଖକୁ ଆସିବେ। ତ ପଇସା ନେଇକି ଆସିବେ, ମାଗଣାରେ ଜ୍ଞାନ ନିଅନ୍ତି ନାହିଁ। ତ ଦେଖିପାରୁଥିବେ, ମୁଁ ଏଠି ଭାତ ବସେଇ ଦେଇଛି, ଆମର କରେଣ୍ଟ ନାହିଁ। ତ ଦେଖନ୍ତୁ, ପୁରା ଅନ୍ଧାର, କରେଣ୍ଟ ନାହିଁ। ଆପଣମାନଙ୍କ ଏଠି, ଆପଣମାନଙ୍କ ଏରିଆରେ କରେଣ୍ଟ ଅଛି କି ନାହିଁ ମୋତେ ଜଣେଇବେ। ତ ମୁଁ ଫ୍ରିଜ୍ ପାଇଁ, ଫ୍ରିଜ୍ ଖୋଲିଲା ବେଳକୁ ପରିବା ଆଣିବା ପାଇଁ ଦେଖିଲା ବେଳକୁ ପୁରା ଅନ୍ଧାର। ତ ମୁଁ ତାପରେ ପୁଣି ଆଉ ଥରେ ଯାଇକି ଏମର୍ଜେନ୍ସି ଲାଇଟ୍ ନେଇକି ଆସିକି ଫ୍ରିଜ୍ ଅନ୍ କଲା ବେଳକୁ ଦେଖିଲି, ମାନେ ଦିନର କିଛି ତରକାରୀ ବଞ୍ଚିଯାଇଛି। ତ ଭାବିଲି କରେଣ୍ଟ ତ ନାହିଁ, ଆଉ କ'ଣ କରିବି ରୋଷେଇ, ସେଇଟାକୁ ଗରମ କରିକି ଚଳେଇଦେବା ଆଉ। ତ ମୁଁ ଏଇଠି ସନ୍ଧ୍ୟା ଦେଇଦେଇଛି। ଆମର ଏପଟରେ କରେଣ୍ଟ ନାହିଁ। ଆପଣଙ୍କ ଆଡ଼େ କରେଣ୍ଟ ଅଛି ନା ନାହିଁ, ମୋତେ କମେଣ୍ଟ ସେକ୍ସନ୍।